ଓଡ଼ିଶାରେ ଆଉ ଶାନ୍ତି ଫେରିବ ନାହିଁ, ସବୁ ଅଶାନ୍ତ ହୋଇବ ଆଉ ଅଶାନ୍ତ ଝଡ଼କୁ ବୁହାଇବେ ନବୀନ। ନବୀନ ଓଡ଼ିଶାର ଖୁସି ଛଡ଼ାଇବେ, ରାଜନୀତିରେ ଚହଳ ପକାଇବେ କହୁଛି ବିଜେପି। ବିଜେପି ନବୀନଙ୍କୁ ପୁଣି କଟାକ୍ଷ କରି ହୃଦୟକୁ ବାଧିଲା ପରି କଥା କହିଲା। ବିଜେପି ପୁଣି ନବୀନଙ୍କର ମୁଣ୍ଡ ଉପରକୁ ତାଳ ଫଟକା ଫୋପାଡ଼ି ଦେଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସୋସିଆଲ ମିଡିଆରେ ଲେଖିଛନ୍ତି, ନବୀନ ବକ୍ତବ୍ୟରୁ ଜଣାପଡ଼ୁଛି ସେ ନିଜେ ଓଡ଼ିଶାରେ ଅଶାନ୍ତି କରିବା ପାଇଁ ଚାହୁଁଛନ୍ତି। ନବୀନ ପଟ୍ଟନାୟକ 24 ବର୍ଷ ଶାସନରେ ରହିଥିଲେ। କନ୍ଧମାଳ ଦଙ୍ଗା ବେଳେ କିଏ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। 2017ର ଭଦ୍ରକ ଦଙ୍ଗା, 2021ର ସମ୍ବଲପୁର ଅଶାନ୍ତ ବେଳେ କିଏ ଶାସନ କରୁଥିଲେ? ରାଜନୈତିକ ତ୍ରୁଟି ଯାହାକି ରୁଟି ସେବିକାକୁ ନବୀନ ସାମ୍ପ୍ରଦାୟିକ ବୟାନବାଜି କରିବା ନିନ୍ଦନୀୟ ଅଟେ। ଭଦ୍ରକ ଦଙ୍ଗାରେ ଗିରଫ ଅଭିଯୁକ୍ତର ଫଟୋ ବିଜେଡି ବିଧାୟକଙ୍କ ସହିତ ରହିଛି। କନ୍ଧମାଳ ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ନବୀନ ହିଁ ରାଜ୍ୟସଭା ସାଂସଦ କରିଛନ୍ତି। ସୂଚନାଯୋଗ୍ୟ, ନବୀନ ପଟ୍ଟନାୟକ ଏକ୍ସରେ ଲେଖିଥିଲେ, ଭଦ୍ରକ ଏବଂ ସୋନପୁର ଜିଲ୍ଲାର ସାଂଗଠନିକ ପଦାଧିକାରୀ ଏବଂ ନେତୃବୃନ୍ଦଙ୍କୁ ଭେଟିଲି। 3 ମାସରେ ଚାରିଥର ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ ଅଭିଯାନରେ ସକ୍ରିୟ ଯୋଗଦାନ ସହିତ ଶାନ୍ତି ଏବଂ ସଦ୍ଭାବ ପାଇଁ ସମସ୍ତେ କାମ କରିବାକୁ ଆହ୍ୱାନ ଦେଇଛନ୍ତି। Bureau report, smart news Odia.